ଓଡ଼ିଆ ସାହିତ୍ୟର ପ୍ରଥମ ଧାଡ଼ିର ଗାଳ୍ପିକା ମାମି ପାତ୍ରଙ୍କ ଗଳ୍ପ ଭୋକ। ଭୋକ ଶବ୍ଦଟି ଅପୂରଣୀୟ ଶବ୍ଦ, ଯାହାକି ଚାରିଆଡ଼େ ଦେଖ ଭୋକ ପାଇଁ ହାହାକାର। କେତେବେଳେ ଦେହର ଭୋକ ତ ଆଉ କେତେବେଳେ ପେଟର ଭୋକ। ଚାରିଆଡ଼େ ଆଖି ଖୋଲି ଦେଖିଲେ ସ୍ତବ୍ଧ ହୋଇଯାଉଛି ଏଇ ଦୁନିଆ। ଦେହର ଭୋକ ମେଣ୍ଟାଇବା ପାଇଁ ରାସ୍ତା ଘାଟରେ ନାରୀମାନେ ଆଜି ଅସୁରକ୍ଷିତ। ବାଟରେ ନାରୀମାନଙ୍କ ପ୍ରତି ଅପବ୍ୟବହାର, ଧର୍ଷଣ, ବଳାତ୍କାର ଚାଲିଛି। ସବୁ ଦେଖୁଛନ୍ତି, କିଛି କରିବାର କ୍ଷମତା ନାହିଁ, ନିରୁପାୟ। ଆଉ ଗୋଟେ ପଟେ ଦେଖିଲେ ପେଟରେ ଭୋକକୁ ମେଣ୍ଟାଇବା ପାଇଁ କିଏ ଚୋରି କରି ରାସ୍ତାରେ ପଡ଼ିଥିବା ଅଇଁଠା ଗୋଟିଏ ଆଣି ଖାଇ ପେଟର ଭୋକ ମେଣ୍ଟାଇଥାଏ। ଆଉ କେତେବେଳେ ନର ରାକ୍ଷସ ପାଲଟି ଯାଆନ୍ତି, ମିଛ ଅଭିନୟ କରି ସତକୁ ମିଛ, ମିଛକୁ ସତ ସାବ୍ୟସ୍ତ କରିଥାନ୍ତି। ଯେତେବେଳେ ଦେହର ଭୋକ ଅଧିକ ମାତ୍ରାରେ ବଢ଼ିଯାଏ, ସେତେବେଳେ ନିଜର ଲୋକକୁ ଚିହ୍ନି ପାରନ୍ତି ନାହିଁ। ବାଟ ଭିକାରୀଟିଏ ଭିକ ମାଗିଲେ ପେଟ ପୂରିଥାଏ ଆଉ ତା ପରିବାରର ପେଟରେ ଦାନା ଦେଇଥାଏ। ବାଟ ଭିକାରୀଟି ଯେତେବେଳେ ଭିକ ପାଇନଥାଏ, ସେ କ'ଣ କରିବ? ବାବୁ ଘରେ ଯାଇ ମାଗିବ କି ଦୋକାନରେ ଯାଇ ମାଗିବ? ମାରେ, ତମ ଘରକୁ ମୋତେ ଗଣ୍ଡେ ଖାଇବାକୁ ଦେବନି? ଜୋରରେ ଭୋକ ଲାଗିଲାଣି, ସକାଳୁ ପହରୁ କିଛି ଖାଇନାହିଁ। ଗଣ୍ଡେ ଯଦି ମିଳନ୍ତା, ମୋ ଆତ୍ମା ଶାନ୍ତି ମିଳନ୍ତେ, ପେଟରେ ଭୋକ ମେଣ୍ଟି ଯାଆନ୍ତା। ବାବୁ ଘର ଯେତେବେଳେ ମନା କରିଦିଏ, ସେତେବେଳେ ତାକୁ ଚାରିଆଡ଼େ ଅନ୍ଧାର ଦିଶେ। ପେଟର ଭୋକକୁ ସାଙ୍ଗରେ ନେଇ ଆଉ ଜଣ ପାଖକୁ ଯାଇ ତାକୁ ମାଗିବା ଆରମ୍ଭ କରିଦେଇଥାଏ। ବାବା, ମୋତେ କିଛି ଖାଇବାକୁ ଦେଇପାରିବ? ମୋତେ ଜୋରରେ ଭୋକ ଲାଗୁଛି। କିନ୍ତୁ ବାବୁରେ, ମୋ ପାଖରେ ପଇସା ନାହିଁ। ଭିକ ମିଳିଲାନି, ମିଳିଥିଲେ ମୁଁ ନିଶ୍ଚୟ ଦେଇଥାନ୍ତି। ବାବୁରେ, ମୋତେ ଆଜି କିଛି ଖାଇବାକୁ, କାଲି ଆସିଲେ ଆଗରେ ତମ ପଇସାକୁ ଆଗରେ ଦେଇଦେବି। ବହୁତ କାକୁତି ମିନତି ହେଲା, ହେଲେ ବାବୁ ଜଣକ ଶୁଣିଲା ନାହିଁ। ନା ନା, ହେଇପାରିବନି, ତୁମେ ଏଇଠୁ ଜଲ୍ଦି ଯାଅ। ଭିକାରୀ ଜଣକ କାନ୍ଦି କାନ୍ଦି ଯାଇ ଭଗବାନଙ୍କୁ ମନେ ମନେ କହୁଥାଏ, ପ୍ରଭୁ, ତମେ ଏତେ ନିଷ୍ଠୁର। ପେଟ ଖଣ୍ଡିକ ପାଇଁ କେତେ ଆଡ଼େ ବୁଲିଲି, ହେଲେ କେହି ବୁଝିଲେନି ପେଟର ଯନ୍ତ୍ରଣା କଥା। ସତରେ ଭୋକର ଜ୍ୱାଳା ଅଳ୍ପ ସମୟ ହେଉ, ବହୁ ସମୟ ହେଉ, ମନେ ପକାଇଥାଏ ନିଜର ଅନୁଭବ। ଏଇ ପେଟ ପାଇଁ ଅନେକ ନାଟକ ମଧ୍ୟ କରିଥାଏ। କିଏ ନେତା ହୁଏ ତ କିଏ ରାସ୍ତା ଉପରେ ବସି ଭିକ ମାଗିଥାଏ। ଏ ପେଟ ଆଉ ନାରୀର କୋମଳ ଦେହ ନଥାନ୍ତା, ଆଜି ଏ ସମୟ ଦେଖିବାକୁ ପଡ଼ିନଥାନ୍ତା। ପେଟ ଭୋକ ଯେ ପର୍ଯ୍ୟନ୍ତ ପୂରି ନଥାଏ, ସେ ପର୍ଯ୍ୟନ୍ତ ସେ ହିଂସ୍ର ହୋଇଯାଇଥାଏ। ଆଉ କିଏ ରାସ୍ତାଘାଟରେ ନିନ୍ଦା ଅପବାଦ ପାଇଥାଏ। ଯେତେବେଳେ ପେଟଟା ପୁରିଯାଏ, ସେତେବେଳେ ସେ ଚୁପ୍ ହୋଇ ବସିଯାଏ। ପଶୁମାନଙ୍କୁ ଦେଖ, ତାଙ୍କର ଭୋକ ମେଣ୍ଟାଇବା ପାଇଁ ସେ ଅନ୍ୟକୁ ଶିକାର କରିଥାଏ। ସେ ସେତିକି ସମୟ ପର୍ଯ୍ୟନ୍ତ ସେ କାହାରିକୁ ଅନାଏ ନାହିଁ, ଯେ ପର୍ଯ୍ୟନ୍ତ ତାକୁ ଆଉ ଥରେ ଭୋକ ନ ଲାଗିଛି। କିନ୍ତୁ ଆଜିର ଏ ମାନବ ଜାତି ଭୋକ ଲାଳସା ଏତେ ପ୍ରଖର ଯେ ଲୋଭରେ ବଶୀଭୂତ ହୋଇ ପେଟ ପୂରିଲା ପରେ ସେ ଆହୁରି ଖାଇବାକୁ ପାଇଁ ମାଗିଥାଏ। କୋଟି ଟଙ୍କା ଗାଦିରେ ଶୋଇଲା ପରେ ବି, ଯଶ ଅର୍ଜନ କଲା ପରେ ବି ସେମାନେ ଆହୁରି ପ୍ରୟାସ କରିଥାନ୍ତି। ଗରିବ ଶ୍ରେଣୀର ଲୋକଙ୍କର କଷ୍ଟକୁ କେବେ ବୁଝିଅନ୍ତିନି। ନିଜର ଭୋକ ଦାଉରୁ ରକ୍ଷା କରିବା ପାଇଁ ଅନ୍ୟର କ୍ରୀତଦାସ ପରି କାମ କରିଥାନ୍ତି। କିଛି ଅର୍ଥ ଉପାର୍ଜନ ପାଇଁ ସେଥିରେ କିଛି ତ୍ରୁଟି ଥାଉ କିମ୍ବା ନଥାଉ, ମାଲିକଙ୍କ ଠାରୁ ମାଡ଼ଗାଳି ଖାଇବାକୁ ପଡ଼ିଥାଏ। କିନ୍ତୁ ଏ ମାନବ ଜାତି ବୁଝିପାରେ ନାହିଁ ଏହି ଭୋକ କେତେ କଷ୍ଟଦାୟକ। କାହାର ସଂସାର ଉଜୁଡ଼ି ଯାଉଛି ତ ଆଉ କାହା ସଂସାର କଷ୍ଟରେ ଥିଲେ ମଧ୍ୟ ହସ ଖୁସିରେ ଦିନ କଟୁଛି। ସେଥିରେ ଖୁସି ଆନନ୍ଦ ଭରି ରହିଥାଏ। ଜୟ ଜଗନ୍ନାଥ। ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।